ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଦୁଃଖ ଦୁର୍ଦ୍ଦଶା ଆପଣଙ୍କର ଧୀରେ ଧୀରେ ଅପସରି ଯିବାର ସମୟ ଆସିଯାଇଛି। ବର୍ଷର ପ୍ରାରମ୍ଭରୁ ସାଧାରଣ କଷ୍ଟ, ରିଷ୍ଟ, ସ୍ୱାସ୍ଥ୍ୟ ପୀଡ଼ା, ଆର୍ଥିକ କଷ୍ଟ, ପାରିବାରିକ ଦୁଃଖ, କର୍ମଜୀବନର ଅଶାନ୍ତି ଦେଖାଦେବ। ଏପ୍ରିଲ ମେ ପରଠାରୁ ଆପଣ ସାମାନ୍ୟତମ ପରିବର୍ତ୍ତନତା ଯଦି ବି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଅଜଣାଶୁଣା ଲୋକମାନେ ଦାଉ ସାଧିବେ ଏବଂ କେହି କେହି ଗୁପ୍ତ ରୋଗରେ ଆପଣ ଯେଉଁଟା ପୀଡ଼ିତ ହେବେ। ମାନସିକ ଦୁଃଖ, ଯନ୍ତ୍ରଣା, କଷ୍ଟ ଦେଖାଦେବ ଏବଂ ଅଧା କାର୍ଯ୍ୟ ପୂରା କରିବା ପାଇଁ ଆପଣ ଚେଷ୍ଟିତ ହେବେ। ଅଜଣାଶୁଣା ଲୋକ ଦାଉ ସାଧିବେ। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ବେକାରୀ ବୃଦ୍ଧି ଏବଂ ମାନସିକ ରିଷ୍ଟ ଏବଂ ଥାନା କୋର୍ଟ କଚେରୀରେ ସମସ୍ୟା ଏବଂ କର୍ମମୟ ଜୀବନରେ ବିଫଳତା, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ଏବଂ ରୋଗବ୍ୟାଧି ପୀଡ଼ାରେ ଆକ୍ରାନ୍ତ। ଜୁନ୍ ଜୁଲାଇ ବର୍ଷର ବେଳକୁ ଆପଣଙ୍କୁ ମଧ୍ୟ ସାମାନ୍ୟତମ ଘାତ ପ୍ରତିଘାତ ଦେଖାଦେବ। ଥାନା କୋର୍ଟ କଚେରୀ ସମସ୍ୟାରେ ଯେଉଁଟା ଆପଣ ମସଗୁଲ ହେବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଜମି ଜମା ସଂକ୍ରାନ୍ତକୁ ନେଇ ଚିନ୍ତା ବୃଦ୍ଧି ହେବ। ହାତ ଛଡ଼ା ହେବ ଜମି, ଭୂମି, ଗୃହ ଏବଂ ଆପଣ ମଧ୍ୟ ରୋଗବ୍ୟାଧି ପୀଡ଼ାରେ ପୀଡ଼ିତ ହେଇ ଥାନା କୋର୍ଟ ମେଡ଼ିକାଲ ମେଡ଼ିସିନରେ ଆପଣ ଆଶ୍ରୟ ନେବେ ଏବଂ କେହି କେହି ଅଜଣାଶୁଣା ଲୋକମାନେ ଆପଣଙ୍କୁ ମଧ୍ୟ ଦାଉ ସାଧିବେ। ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ ବିଶେଷ କରି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇ କିଛି ଯେଉଁଟାକି ଶୁଭ ଏବଂ କିଛି ଅଶୁଭର ଫଳ ଭିତରେ 2023 ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ବିଶେଷ କରି ବ୍ଲୁ କଲର୍, ଯେଉଁଟାକି sky blue, navy blue, royal blue, purple blue, ପ୍ରତ୍ୟେକଟି ବ୍ଲୁ ଯାହା ବି ଅଛି ଆପଣ ଧାରଣ କରିବେ ଏବଂ ଶନିବାର ଦିନ ପ୍ରଭୁ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ରାଶି ତେଲର ଦୀପ ଅର୍ପଣ କରିବେ, ଅପରାଜିତା ପୁଷ୍ପ ଦାନ କରିବେ ଏବଂ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରିବେ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁବେ ଏବଂ ଘରର ଯେଉଁଟାକି ସନ୍ଧ୍ୟା ସମୟରେ ଘରର ବାହାର ପଟେ ତ୍ରିଛକି ଜାଗା ଦେଖି ଶନିବାର ଦିନ କଳା ଦୀପରେ ରାଶି ତେଲରେ ଦୀପଟି ଅର୍ପଣ କରିବେ। ମା ପାର୍ବତୀଙ୍କୁ ଦର୍ଶନ କରିବେ। ଶରଣାଗତ ଦୀନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରିଦେବୀ ନାରାୟଣ ନମସ୍ତୁତେ ଏହି ମହାମନ୍ତ୍ର ଜପ କରିବେ। ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ କଳା ମଣିଷ, କଳା ବ୍ରାହ୍ମଣ, କଳା କୁକୁର, କଳା କାଉ ଏବଂ ବିଶେଷ କରି କଳା ସାଆନ୍ତ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ଯେଉଁଟାକି ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବା ସତ୍ତ୍ୱେ ଶନିଙ୍କର ଯେଉଁଟାକି ଷଟ୍ ମନ୍ତ୍ର ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। 2023 ବର୍ଷ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦର ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ।